ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ପୁଣି ଆମେ ଦୁଇଟି ରୋଷେଇ ନେଇକି ଆସିଯାଇଛୁ। ଆଜି ଦୁଇଟି ରୋଷେଇ ବନେଇବା। ଏକଦମ ଟିକେ ଅଲଗା ରହିବ ଆଜିର ରୋଷେଇ, ମସଲା ମଧ୍ୟ ଏକଦମ ଅଲଗା ରହିବ। ତ ଆଜି ରୋଷେଇଟି ଆରମ୍ଭ କରିବା, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟିକୁ। ସାଙ୍ଗମାନେ ଦେଖନ୍ତୁ, ଆଜି ନେଇ ଆସିଛୁ 3 କେଜିଆ ମୀର ମାଛଟିଏ। ଆଜି ମୀର ମାଛକୁ ରୋଷେଇ କରିବା। ତ ଦେଖନ୍ତୁ କେତେ ବଡ଼ ହେଇଛି ମାଛଟି, ଟେକି ବି ତାକୁ ହେଉନି, ଏତେ ଓଜନ ହେଇଛି। ଆମେ 2 ଜଣ ମିଶିକି ଟେକିଛୁ। ଆଉ ଦେଖନ୍ତୁ କେତେ ବଡ଼ ହେଇଛି ମାଛଟି, ତାର ଗାଲିସି ଗୁଡ଼ାକ ମଧ୍ୟ କେତେ ବଡ଼ ବଡ଼, ପଙ୍ଖ ଗୁଡ଼ାକ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମାଛଟି। ଦେଖନ୍ତୁ କେତେ ସତେଜ ପୁରା ଅଛି ମାଛଟି, କେମିତି ଚିକଚିକି କରୁଛି। ତ ଏଇ ଦେଖନ୍ତୁ, ଲାଞ୍ଜଟା ଏକଦମ ଲାଲ, ଆଉ ତାର ଏଇ ପଙ୍ଖ ଗୁଡ଼ାକ ମଧ୍ୟ ଲାଲ ଅଛି। ଏଇ ପଙ୍ଖ ଦୁଇଟା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏଇ ପଙ୍ଖଟାକୁ ଦେଖନ୍ତୁ କେତେ ମୋଟା ହେଇଛି, ଆଉ ତାର କଣ୍ଟା ଗୁଡ଼ା ଏକଦମ ମୋଟା ମୋଟା ହେଇଛି। ମାଛଟି ଏକଦମ ତଟକା ଅଛି, କାତି ଗୁଡ଼ା ମଧ୍ୟ ବଡ଼ ବଡ଼ ଅଛି, ପୁରା ତଟକା ମାଛଟି। ଏଇ ଦେଖନ୍ତୁ କେତେ ବଡ଼ ବଡ଼ କାତି।
ସହଜରେ ବାହାରି ଯାଉଛି।
ମାଛ ଟିକେ ଏବେ କାତି ବାଛି ନେବା, କାତି ଛଡ଼େଇଦେବା। ଦେଖନ୍ତୁ ଭଲସେ ଛାଡ଼ି ଯାଉଛି ମଧ୍ୟ କାତି, ହାତରେ ବେଶୀ ଭଲସେ ଛାଡ଼ି ଯାଉଛି।
ହାତରେ ଛାଡ଼ି ଯାଉଛି।
ନା? ହାତରେ ବଢ଼ିଆ ସେ ଛାଡ଼ି ଯାଉଛି ଜଲ୍ଦି ମଧ୍ୟ। ଏଇ ସାଇଡ଼୍ ଅଛି ନା, ଏଇ ସାଇଡ଼୍ ଅଛି। ଏଇ ମଥା କଡ଼ ଗୁଡ଼ା ବାହାରୁନି। ଏକଦମ ପରିଷ୍କାର ହେଇଗଲା ମାଛଟି, କାତି ସବୁଆଡ଼ୁ ଛଡ଼େଇ ଦେଲୁ। ଇଏ ଦେଖନ୍ତୁ ପୁରା ପରିଷ୍କାର ହେଇଗଲା। ଏବେ ଏଇଠି କାତି ପୁରା ଝାଡ଼ିଦେବା, ପରିଷ୍କାର କରିକି ମାଛ ଟିକେ କାଟିବା। କାଟିବା। ଦୁଇ ଜଣ ଲାଗିକି ମାଛ ଟିକେ କାଟୁଛୁ, କାରଣ ଆକୁ ଉଠେଇବା ଭାରି କଷ୍ଟ।
ସୁନ୍ଦର।
ଦେଖନ୍ତୁ ମାଛଟି କେତେ ତଟକା ଅଛି, ଏକଦମ ତଟକା ଅଛି ମାଛଟି। ମୁଣ୍ଡଟା ମୁଣ୍ଡଟା କାଟିବା ଟିକେ ବହୁତ କଷ୍ଟ। ଏପଟ ଧରିବା, ଏପଟ ଧର, ଏମିତି ପୁରା। ଟିକେ ପାଉଁଶ ଆଣିଲାଠୁ ଯାଇକି ହେଲା, ନହେଲେ ଖାଲି ଖସିଲା। ଧରୁନୁ।
ଖସି ଯାଉଛି। ହେଇଗଲା।
ନା, କିଛି ଯାଏନି। ମାଛ ମଞ୍ଜି ଟିକେ କାଢ଼ି ନେବା, ମାଛଟାରେ ମଞ୍ଜି ଅଛି। ଦେଖନ୍ତୁ କେତେ ବଡ଼ ମଞ୍ଜି ବାହାରିଲା।
ମଞ୍ଜି।
ହଁ, ଦେଖନ୍ତୁ କେତେ ବଡ଼ ମଞ୍ଜି। ମାଛଟି ବଡ଼ ଅଛି, ସେଥିପାଇଁ ଆମେ ତାକୁ ପେଟି କାଟି ନେବା। ଦେଖନ୍ତୁ କେତେ ବଡ଼ ପେଟିଟିଏ ବାହାରିଲା ଆମର ମାଛରୁ। ରିଙ୍କି ଆମର ଏବେ ପେଟି ଟିକେ କାଟି ନେବ। ମୁଁ ମାଛକୁ ପିସ୍ କରିନେବି।
ମାଛ ଗୁଡ଼ାକୁ ଟିକେ ବଡ଼ ବଡ଼ ପିସ୍ କରିବା। ମାଛ ଗୁଡ଼ିକ ଆମର କଟା ହେଇଯାଇଛି, ଏବେ ତାକୁ ତୋଳି ନେବା। ଦେଖନ୍ତୁ କେତେ ଗୁଡ଼ିଏ ମାଛ ହେଲା। ଦେଖନ୍ତୁ କେତେ ଗୁଡ଼ିଏ ମାଛ ହେଇଛି, ଏକଦମ ଚାଙ୍ଗୁଡ଼ାରେ ଚାଙ୍ଗୁଡ଼ିଏ ହେବ। ଏବେ ଆକୁ ନା ଭଲ ଭାବରେ ଧୋଇ ନେବା। ଧୋଇକି ପରିଷ୍କାର କରିକି ଆପଣଙ୍କ ସାଙ୍ଗେ ପୁଣି ଦେଖାହେଉଛି। ଦେଖନ୍ତୁ, ମାଛ ଟିକେ ଧୋଇକି ଭଲ ଭାବରେ ପରିଷ୍କାର କରିନେଇଛୁ। ସବୁ ମାଛ ଏଠି ରୋଷେଇ କରିବୁନି, କିଛି ମାଛ ମୁଁ ଘରକୁ ପଠେଇ ଦେଇଛି ଆଉ ବାକି ତିକ ମାଛ ଏଇଠି ରୋଷେଇ କରିବି ଯେତିକି ଦରକାର। ତ ଏବେ ଆମେ ମାଛରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ମାଛ ଟିକେ ଭଲ ଭାବରେ ଗୋଳେଇ ନେବା। ମାଛ ଟିକେ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନେଲି। ଆଜି ମସଲାଟି ଟିକେ ଅଲଗା ପ୍ରକାର ବନେଇବା, ସେଥିପାଇଁ କଡ଼େଇରେ ମୁଁ ପାଣି ଦେଇଦେଇଛି। ପାଣି ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟା ଟମାଟୋ। ତିନୋଟି ଟମାଟୋକୁ ଭଲ ଭାବରେ ସିଝେଇ ନେବା। ଟମାଟୋଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ ଟମାଟୋଟି କେମିତି ସିଝିଛି, ଏକଦମ ଭଲ ଭାବରେ ତାର ଚୋପା ଏମିତି ଉଠି ଯାଉଛି, କାଢ଼ି ହେଇଯାଉଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ସୋରିଷ ତେଲ। ଏବେ ସେଥିରେ ରଖି ଦେଇଦେବା ଧୁଆ ହେଇ ରଖା ହେଇଥିବା ମାଛକୁ। ଦେଖନ୍ତୁ, ମାଛ ଭଜା ହାଲକା ଲାଲ ହେଇକି ହେଇଛି। ଏବେ ତାକୁ ଆମେ ଲେଉଟେଇ ଦେବା। ମାଛ ଗୁଡ଼ା କେତେ ବଡ଼ ବଡ଼ ପିସ୍ ହେଇଛି ଦେଖନ୍ତୁ। 4 ପିସ୍ରେ କଡ଼େଇ ଏକଦମ ଅଧା ହେଇଯାଇଛି।
ଏବେ ଆମେ ଅଦା ରସୁଣକୁ ବାଟି ନେବା।
ମାଛ ଭଜାଟି ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି ମାଛ ଭଜାଟି। ସେମିତି କରିକି ଏବେ ସବୁ ମାଛ ଗୁଡ଼ିକ ଭାଜି ନେବା।
ରସୁଣ ବଟାଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ତୋଳି ନେବା।
ଏବେ ଆମେ ସେଇ ମାଛ ତେଲରେ ଆଳୁ ଭାଜି ନେବା। ଆଳୁ ମାଛ ତେଲରେ ଭାଜିଲେ ତରକାରୀର ସ୍ୱାଦଟା ଟିକେ ଅଲଗା ଲାଗିଥାଏ। ଆଳୁକୁ ହାଲକା ଲାଲ କରିକି ଭାଜି ନେବା। କଡ଼େଇରେ କିଛି ତେଲ ଅଛି, ଆଉ ଆମେ ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ଏବେ ସେଥିରେ ଦେବା ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି କିଛି ଡାଳଚିନି, ଗୁଜୁରାତି ଆଉ 2ଟି ତେଜପତ୍ର। ଏବେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ, କେବଳ ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ଅଦା ରସୁଣ କଷାଟି ଏକଦମ ଭଲ ଭାବରେ ହେଇଯାଇଛି। ସେଥିରେ ଆମେ ଏବେ ଦେଇଦେବା ସିଝା ହେଇ ରଖା ହେଇଥିବା ଟମାଟୋ ବଟାକୁ। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି କସ୍ତୁରୀ ମେଥି ପତ୍ର, କିଛି ହଳଦୀ ଗୁଣ୍ଡ। ଏବେ ଏହାକୁ ପାଣି ମଲା ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ମସଲାଟି ଆମର ତେଲ ଛାଡ଼ିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଚଟୁଆଣି ମଞ୍ଜି ଗୁଣ୍ଡ, ଘର ତିଆରି ଗରମ ମସଲା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ମସଲାଟି ବଢ଼ିଆ ଭାବରେ ହେଇଗଲାଣି ଲାଲ ହେଇକି। ଏବେ ଆମେ ସେଥିରେ ଦେଇଦେବା ଭଜା ହେଇ ରଖା ହେଇଥିବା ଆଳୁ। ଆଳୁଟି ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି।
ଏବେ ଆମେ ମାଛ ମଞ୍ଜିଟିକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ କିଛି ଦେଇଦେବା କଟା ପିଆଜ, ଅଳ୍ପ ବେସନ, କିଛି କଟା ହୋଇଥିବା ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲୁଣ। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା।
ଏବେ ମାଛ ଦେଖନ୍ତୁ, ମସଲା ଫୁଟିଗଲାଣି। ଏବେ ସେଥିରେ ଆମେ ମାଛ ଗୁଡ଼ିକ ଦେଇଦେବା। ଏହାକୁ ଏବେ ଘୋଡ଼େଇକି ପୁରା ସିଝିବାକୁ ଛାଡ଼ିଦେବା, ଯେମିତି ମାଛ ଆଉ ଆଳୁଟି ଆମର ଏକଦମ ଭଲ ଭାବରେ ସିଝିଯାଏ। ମାଛ ଟିକେ ସମୟ, ମାଛ ଦେବାଟା ଟିକେ ସମୟ ସିଝିଗଲାଣି, ଟିକେ ଘୋଡ଼େଇକି ସିଝେଇଦେବା। ମାଛଟି ଭଲ ଭାବରେ ଆମର ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମାଛଟି କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ମାଛ ଝୋଳଟି ଏକଦମ ରେଡ଼ି ହେଇଯାଇଛି ଆମର। ଏବେ ଆମେ ସେଥିରେ ଦେଇଦେବା କିଛି ଚଟଣି ପତ୍ର।
କିଛି ଚିରା କଞ୍ଚା ଲଙ୍କା। ଏବେ ତାକୁ ଘୋଡ଼େଇକି ରଖିଦେବା। ଆମେ ଏବେ ମାଛ ମଞ୍ଜିର ବରା ପ୍ରସ୍ତୁତି କରିବା। ସେଥିପାଇଁ ନେଇଯିବା କିଛି ସାଧା ତେଲ। ମାଛ ମଞ୍ଜିଟା ଆମର ଗୋଳା ହେଇକି ରଖାଯାଇଥିଲା। ଏବେ ଆମେ ତାକୁ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଛୋଟ ଛୋଟ ପକୋଡ଼ି ଭଳିଆ ପକେଇବା। ଏମିତି ଛୋଟ ଛୋଟ କରିକି ଦେଇଦେବା। ଦେଖନ୍ତୁ, ବରା ଗୁଡ଼ିକ ଏମିତି କରିକି ଛୋଟ ଛୋଟ ହେଇଛି, ତ ତାକୁ ଏମିତି ଲେଉଟେଇ ଦେବା। ଭଲ ଭାବରେ ସେ ଲେଉଟି ଯାଉଛି, ଦେଖନ୍ତୁ। ମଞ୍ଜି ବରା ଗୁଡ଼ିକ ଆମର ହେଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା। ମଞ୍ଜି ଅଛି, ତାକୁ ଦେଇଦେବା। ଦେଖନ୍ତୁ, ମଞ୍ଜି ବରା ଗୁଡ଼ିକ ଆମର ଏବେ ପ୍ରସ୍ତୁତି ହେଇଯାଇଛି। ଆଜି ସିଝା ଟମାଟର ହେଇଛି ମାଛ ତରକାରୀ। ଖାଇକି କହିବ କେମିତି ଲାଗୁଛି।
ସିଝା ଟମାଟରେ
ହଁ।
ପିଆଜ
ନା, ଲାଞ୍ଜଟା କୁଆଡ଼େ? ରାମ, ତମର ପେଟି। ହଁ, ପେଟି ପିସ୍।
ସେ ଗୁଣ୍ଡ ତାର କଣ୍ଟା ରହିବନି।
ସେ ପେଟି ଖାଇବ। ବଡ଼ ଚକାଟେ ତୋର। ମାଛ ମଞ୍ଜି ପକୋଡ଼ି। ପକୋଡ଼ି ଖାଉନ, ଖାଇକି କୁହ ତରକାରୀ କ'ଣ ହେଇଛି। ନେଇକି ଖା, ଖାଇକି କୁହ ତରକାରୀ କ'ଣ ଲାଗୁଛି ଆଉ ମଞ୍ଜି ପକୋଡ଼ି କ'ଣ ଲାଗୁଛି। ହେଇଛି।
ମଞ୍ଜି ପକୋଡ଼ି ବଢ଼ିଆ ଲାଗୁଛି, ମାଛ ବି ବଢ଼ିଆ ଲାଗୁଛି, ମିଠା ମାଛଟା।
ମାଛ ଟେଷ୍ଟ ହେଇଛି ପୁରା।
ହୁଁ।
ମାଛ ମଞ୍ଜି ଭଲ ହେଇଛି ଆଗ ସବୁ।
ମାଛ ତରକାରୀ ବହୁତ ବହୁତ ଭଲ ହେଇଛି।
ମାଛ ତରକାରୀ।
ମାଛଟା ଭଲ ଲାଗୁଛି, ମିଠା ଲାଗୁଛି, ବହୁତ ଟେଷ୍ଟ ଅଛି ମାଛଟା।
ବଡ଼ ମାଛ, ବଡ଼ ମାଛ ବଢ଼ିଆ, ବଡ଼ ପିସ୍।
ବଡ଼ ମାଛଟା।
ଝୋଳ କେମିତି ଲାଗୁଛି? ଝୋଳ ଟମାଟୋ ଝୋଳ ହେଇଛି ଆଜି।
ଭଲ ଲାଗୁଛି।
ପିଆଜ ପଡ଼ୁନି, ଟମାଟର ବଢ଼ିଆ ଲାଗୁଛି।
ସିଝା ଟମାଟୋ। ତ ସାଙ୍ଗମାନେ, ଆମର ଆଜି ଦୁଇଟି ଯାକ ରୋଷେଇ ଏକଦମ ବଢ଼ିଆ ହେଇଛି, କାରଣ ଇଏ ବିନା ପିଆଜରେ ତରକାରୀ ଝୋଳ ମଧ୍ୟ ବହଳିଆ ଅଛି। ତ ଆପଣ କେବେ ନିହାତି ଘରେ କରିବେ, ଦେଖିବେ ଭଲ ଲାଗିବ। ଆଉ ସବୁବେଳେ ସୁସ୍ଥରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଯଦି ଆମ ଚ୍ୟାନେଲ ଓଡ଼ିଆ ବୋହୂ ବେବି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।